ସିଗ୍ମା ନୋଟେସନ୍ ବା ସିଗ୍ମା ଚିହ୍ନ। ତାହେଲେ ଦେଖ, ଏ ସିଗ୍ମା ଚିହ୍ନକୁ ବ୍ୟବହାର କରିବା ପୂର୍ବରୁ ତାର କେତୋଟି ଧର୍ମ ବିଷୟରେ ଆମେ ଜାଣିବା। ଯେତେବେଳେ ସିଗ୍ମାର ଅର୍ଥ ହେଉଛି ସମେସନ୍ ବା ମିଶାଣ। ସିଗ୍ମା ଅଫ୍ I two, ଆଇର ମୂଲ୍ୟ 1 ଟୁ ଏନ୍ ପର୍ଯ୍ୟନ୍ତ। ଏଠି ଆମେ ଲେଖିଛେ a I plus b I, ଯେମିତି ଆମେ ଏ ୱାନ୍ ଲେଖୁଥିଲେ ଏ ୱାନ୍, ସେଭଳି ଏଠି ଏ I, ଆମେ ଆଇ ଜାଗାରେ ୱାନ୍ ପକେଇବା, ବି I ଅଛି, ଆଇ ଜାଗାରେ ୱାନ୍ ପକେଇବା। ସେଭଳି ୱାନ୍ ଟୁ ଆମେ ପକେଇ ପକେଇ 1, 2, 3, 4, 5, 6 ଏଇଭଳି ଭାବରେ ଏନ୍ ପର୍ଯ୍ୟନ୍ତ ଯିବା। ତାହେଲେ sigma of a plus b I ହେଇଯିବ କେତେ ତାର ମୂଲ୍ୟ? ସେଟା ଆମେ ଯଦି ଭାଗ ଭାଗ କରି ଲେଖିବା, sigma of a I plus sigma of b I। ସେଇଭଳି ଭାବରେ sigma of a I minus b I, just ଖାଲି ଚେଞ୍ଜ ହେଇଯିବ, ମିଶାଣ ଜାଗାରେ ଫେଡ଼ାଣ ହେଇଗଲା। ଏଠି ବର୍ତ୍ତମାନ ଦେଖ, sigma of c into a I। ତାହେଲେ ସିଟା କ'ଣ? ସି ହେଉଛି ଏଠି ଗୋଟେ ଧ୍ରୁବକ ବା କନଷ୍ଟାଣ୍ଟ ଟର୍ମ। ତାହେଲେ ସେଇଠି ତମେ କ'ଣ କରିବ ନା କନଷ୍ଟାଣ୍ଟଟାକୁ ବାହାରକୁ ଆଣିବ ହରି। ସେଇଟାକୁ ଦେଖ, ବାହାରକୁ ଆଣିଲି ହରି। ଯେମିତି ଆମେ ଏ I ବାହାର କରୁଥିଲେ, ସେ ସମେସନ୍ ଅଫ୍ ଏ I ବା ସିଗ୍ମା ଚିହ୍ନ ଅଫ୍ ଏ I, ସେଇଭଳି ଲେଖିବ। ଯଦି ତୁମକୁ ପଚରାଯାଏ ସିଗ୍ମା ଅଫ୍ ସି, ସିଟା ସେଇଭଳିଆ, ସିଟା ହେଉଛି ଏଠି ଗୋଟେ ଧ୍ରୁବକ। ତାହେଲେ ସେଇଠି ତମେ କ'ଣ କରିବ? ସେଇଠି ସବୁବେଳେ ଲେଖିବ ସି ଇଣ୍ଟୁ ଏନ୍। ଓକେ, ଆଉ ଗୋଟେ ଜିନିଷ ମନେ ରଖିବ, ସିଗ୍ମା ଅଫ୍ ୱାନ୍ ଯୋଉ ଭଳିଆ ସି, ଏଠି ୱାନ୍ ହେଉଛି କ'ଣ ତୁମର ଏଠି ଧ୍ରୁବକ ବା କନଷ୍ଟାଣ୍ଟ। ତାହେଲେ କ'ଣ ହେଇଯିବ କୁହ ଆର ମୂଲ୍ୟ? ସି ଜାଗାରେ କେତେ ଅଛି? ୱାନ୍। ତାହେଲେ ୱାନ୍ ଲେଖିବ, ତାପରେ କେତେ ଗୁଣୁଥିଲ? ଏନ୍ ଗୁଣୁଥିଲ। ତାହେଲେ ହେଲା, ତାହେଲେ ସିଗ୍ମା ଅଫ୍ ୱାନ୍ର ମୂଲ୍ୟ ହେଉଛି ଏନ୍। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଇଟା। ତାହେଲେ ଦେଖ, ଆମେ ବର୍ତ୍ତମାନ ପଢ଼ି ସାରିଛେ ଯେ ଏନ୍ ସଂଖ୍ୟକ ପଦର ମିଶାଣ ଫଳ କେତେ ଏବଂ ସେମାନଙ୍କର ବର୍ଗର ସମଷ୍ଟି କେତେ ଏବଂ ଘନର ସମଷ୍ଟି କେତେ। ତାହେଲେ ସେ ଯେଉଁ ସୂତ୍ର ଆମେ ପାଇଥିଲେ, ସେଇ ସୂତ୍ରକୁ ଆମେ ସିଗ୍ମା ଆକାରରେ କିପରି ଲେଖିବା? ତାହେଲେ ସିଗ୍ମା ଆକାରରେ ଲେଖିଲେ ଆମର ସୁବିଧା କ'ଣ? ପ୍ରତ୍ୟେକ ଏତେ ବଡ଼ ବଡ଼ ଫର୍ମୁଲାକୁ ଆମେ ଛୋଟ ଛୋଟ ସଂକେତ ମାଧ୍ୟମରେ ତାକୁ ପ୍ରକାଶ କରିପାରିବା। ତାହେଲେ ପ୍ରଥମେ ବର୍ତ୍ତମାନ ମୁଁ ଲେଖୁଛି ଆମର ପ୍ରଥମ ଏନ୍ ସଂଖ୍ୟକ ସଂଖ୍ୟାର ଯୋଗଫଳକୁ ସିଗ୍ମା ଆକାର। ତାହେଲେ ଆମେ ସୂତ୍ର ପାଇଥିଲେ କ'ଣ? N whole into n plus one divided by two। ଯଦି ଏଟାକୁ ମୁଁ ସିଗ୍ମାରେ ଲେଖିବି, ତାହେଲେ ଏଟାକୁ କେମିତି ଲେଖିବି? ଏଟାକୁ ଲେଖିବି ସିଗ୍ମା ଏନ୍। ଏଟା ମୁଁ ଲେଖିପାରିବ sigma one one to n n। ତାହେଲେ ବୁଝିପାରିଲ? ତାହେଲେ ଆର ନୋଟେସନ ହେଉଛି ସିଗ୍ମା ଏନ୍। ସେଇଭଳି ଭାବରେ ବର୍ତ୍ତମାନ ଦେଖିବା ବର୍ଗର ସମଷ୍ଟି। ତାର ସିଗ୍ମା ନୋଟେସନ କ'ଣ ଆସୁଥିଲା? ତାର ପ୍ରଥମେ ସୂତ୍ର ଲେଖ, n whole into n plus one whole into two n plus one divided by six। ତାହେଲେ ଯଦି ଏଇଟାକୁ ଆମେ ସିଗ୍ମା ଆକାର ଲେଖିବା, ତାହେଲେ କେମିତି ଲେଖିବା? ଏଟାକୁ ଆମେ ଲେଖିବା ସିଗ୍ମା ଏନ୍ ର ହୋଲ୍ ସ୍କୋୟାର। ଯଦି ଏଇଭଳି ଭାବେ ଲେଖିବ, ତାହେଲେ ଏଇଟା ଲେଖିପାରିବ ଆଇର ମୂଲ୍ୟ ୱାନ୍ ଟୁ ଏନ୍ ପର୍ଯ୍ୟନ୍ତ ସିଗ୍ମା ଏନ୍ ସ୍କୋୟାର। ବୁଝିହେଲା? ତାହେଲେ ଆଉ ଗୋଟେ ରହିଗଲା ଆମର ଘନ ବା କ୍ୟୁବ୍। ୱାନ୍ର କ୍ୟୁବ୍, ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍, ଏଭଳି ଏନ୍ର କ୍ୟୁବ୍। ତାହେଲେ ତାର ସୂତ୍ରଟି କ'ଣ ହେଉଥିଲା? ସୂତ୍ର ହେଉଥିଲା n whole into n plus one divided by two ର ହୋଲ୍ ସ୍କୋୟାର। ସେଇଭଳି ଭାବରେ ଆର ସିଗ୍ମା ନୋଟେସନ୍ କ'ଣ ହେଇଯିବ? ତାହେଲେ ଏଇଟାକୁ ଆମେ ଲେଖିପାରିବା ସିଗ୍ମା ଏନ୍ କ୍ୟୁବ୍। ଏଟାକୁ ମଧ୍ୟ ଆର ମୂଲ୍ୟ ଯାହା, ଆର ମୂଲ୍ୟ ମଧ୍ୟ ସେଇଆ, ସିଗ୍ମା ଏନ୍ ସ୍କୋୟାର। ବୁଝିହେଲା? ତାହେଲେ ଏଇ ତିନିଟା ସୂତ୍ରକୁ ତମେ ଭଲ ଭାବରେ ମନେ ରଖିବ ସିଗ୍ମା ନୋଟେସନଟା। ତାହେଲେ ଦେଖ, ବର୍ତ୍ତମାନ ଆ ଉପରେ କେତେଟା ମୁଁ ପ୍ରଶ୍ନ ସମାଧାନ କରୁଛି, ତାହେଲେ ତୁମର ସମ୍ପୂର୍ଣ୍ଣ ଡାଉଟ୍ ବର୍ତ୍ତମାନ କ୍ଲିୟର ହେଇଯିବ। ଦେଖ, ସମେସନ ବା sigma of n whole into n plus one। ତାହେଲେ ସେ କହୁଛି ଏଇଟାକୁ ତମେ ସରଳୀକୃତ କର। ତାହେଲେ ଏଟାକୁ ସରଳୀକୃତ କେମିତି କରିବା? ପ୍ରଥମେ ତମେ କ'ଣ କରିବ? ଆକୁ ଗୁଣି ଦିଅ। ତାହେଲେ ଗୁଣି ଦେଲେ କେତେ ହେଉଛି? ଏନ୍ ସ୍କୋୟାର ପ୍ଲସ୍ ଏନ୍। ବର୍ତ୍ତମାନ ଆମେ ଏଇ ସୂତ୍ର ପକେଇବା ପ୍ରଥମେ, sigma of a plus b, sigma of a plus sigma of b। ତାହେଲେ ସେଇଭଳିଆ ବର୍ତ୍ତମାନ ଲେଖୁଛି ମୁଁ sigma of n square plus sigma of n। ତାହେଲେ ବର୍ତ୍ତମାନ ଦେଖ, ସିଗ୍ମା ଅଫ୍ ଏନ୍ ସ୍କୋୟାର ମୂଲ୍ୟ ଏଠି ମୁଁ କେତେ ପକେଇବି? ତାହେଲେ ଏଠି ସିଗ୍ମା ଅଫ୍ ଏନ୍ ସ୍କୋୟାର ମୂଲ୍ୟ କେତେ ଅଛି? ଏତିକି ପକାଅ, n whole into n plus one whole into two n plus one divided by six plus sigma n ମୂଲ୍ୟ କେତେ? N whole into n plus one by two। ବୁଝିହେଲା? ତାହେଲେ ତମେ ଏଟାକୁ ବର୍ତ୍ତମାନ ସରଳ କରିପାରିବ। ଦେଖ, ଏଥିରେ ଏନ୍ ପ୍ଲସ୍ ୱାନ୍, ଏଥିରେ ଏନ୍ ପ୍ଲସ୍ ୱାନ୍ ଅଛି, ଉଭୟଥିରୁ ଏନ୍ ପ୍ଲସ୍ ୱାନ୍ଟାକୁ କମନ୍ ନେଇଯାଅ। ଏନ୍ ବି ଅଛି, ଏନ୍ ବି କମନ୍ ନେଇଯାଅ। ତାହେଲେ କେତେ ହେଲା? Two n plus one divided by six, one by two। ବୁଝିହେଲା? ତାହେଲେ ଏଟାକୁ ତମେ ସରଳ କଲା ପରେ କେତେ ପାଇବ? N whole into n plus one whole into n plus two by three। ତମେ ସରଳ କରିପାରିବ। ତାପରେ ଦେଖ ଆଉ ଗୋଟେ ପ୍ରଶ୍ନ। ତାହେଲେ ଏଇଟା କେମିତି କରିବା? ପ୍ରଥମେ ଦେଖ, ସେଇଭଳି ଭାବରେ ଏ ଦୁଇଟା ପ୍ରଥମେ ଗୁଣି ଦିଅ। ଗୁଣିଲେ କେତେ ହେଉଛି ଦେଖ।
ଆର ମୂଲ୍ୟ ହେଇଯିବ n square plus 3n plus 2। ବର୍ତ୍ତମାନ ପକାଅ, କେତେ ହେଇଯିବ? ସିଗ୍ମା ଏନ୍ ସ୍କୋୟାର, ମୁଁ କହିଥିଲି sigma of 3n, sigma of 2। ଏଠି ବର୍ତ୍ତମାନ ପ୍ରତ୍ୟେକ ସୂତ୍ର ପକାଅ। ସିଗ୍ମା ଏନ୍ ସ୍କୋୟାର, ଦେଖ, ସିଗ୍ମା 3n। ବର୍ତ୍ତମାନ ଏଇ ସୂତ୍ରଟା ପକାଅ, 3 ନମ୍ବର ସୂତ୍ରଟା। ସି ହେଉଛି ତମ ଧ୍ରୁବକ, ସେଇଟାକୁ ବାହାର କଣ ହରି ଆମେ କେବଳ ସିଗ୍ମା ଏ ର ବାହାର କରିବା। ତାହେଲେ ଏଇଟା ଆମେ ଲେଖିପାରିବା କେତେ? ଏଠି ତିନିଟାକୁ ବାହାରକୁ ଆଣିଲେ ହେରି ସିଗ୍ମା ଏନ୍ ପ୍ଲସ୍ ସିଗ୍ମା 2। ତାହେଲେ ଆର ମୂଲ୍ୟ କେତେ ହେଉଛି? ସିଗ୍ମା ଏନ୍ ସ୍କୋୟାର ମୂଲ୍ୟ କେତେ ପକାଅ, n whole into n plus 1 whole into 2n plus 1 divided by 6। ସେଇଭଳି 3 ଇଣ୍ଟୁ ସିଗ୍ମା ଏନ୍, ସିଗ୍ମା ଏନ୍ ମୂଲ୍ୟ କେତେ? ଏଠି ପକେଇଥିଲା n whole into n plus 1 by 2। ଦେଖ, ଏ ସିଗ୍ମା 2ର ମୂଲ୍ୟ କେତେ? ଏଇଠି ପିଲାମାନେ କନଫ୍ୟୁଜ ହୁଅନ୍ତି। ମୁଁ ବର୍ତ୍ତମାନ ତମ ପୂର୍ବରୁ ମଧ୍ୟ କହିସାରିଛି, ଯେତେବେଳେ ଗୋଟେ କନଷ୍ଟାଣ୍ଟ ବା ଧ୍ରୁବକ ରାଶିର ତମେ ସିଗ୍ମା ବାହାର କରିବ, ମୁଁ ଯେମିତି 1ର ସିଗ୍ମା କେତେ ବାହାର କରିଥିଲି? 1 ଇଣ୍ଟୁ ଏନ୍। ସେଇଭଳିଆ ଏହାର ସିଗ୍ମା କେତେ ହେଇଯିବ? 2 ଇଣ୍ଟୁ ଏନ୍। ବୁଝିହେଲା? ତାହେଲେ ଏବେ ବର୍ତ୍ତମାନ ତମେ ଏଇଟା ସରଳ କରିପାରିବ। ତମେ ନିଜେ ସରଳ କରିକି ଏହାର କେତେଟା ଉତ୍ତର ହେଉଛି ତାକୁ ତମେ ଲେଖ। ସେଇଭଳିଆ ଭାବରେ ଆଉ ଗୋଟେ ଉଦାହରଣ ତମକୁ ଦଉଛି, ଏଇଟା ତମର ପୁରା ଡାଉଟ୍ କ୍ଲିୟର ହେଇଯିବ। କୋଶ୍ଚିନ୍ଟି ଅଛି 6 into sigma n square plus 4 whole into sigma n cube। ଏଠି ଡାଇରେକ୍ଟ ଦେଇଦେଇଛି, ତ ତୁମେ ଖାଲି ଫର୍ମୁଲା ପକେଇବାର ଅଛି। ତାହେଲେ ଏନ୍ ସ୍କୋୟାର ଫର୍ମୁଲା କେତେ? ଏଠି ପକେଇ ସାରିଛ, n whole into n plus 1 plus 2n plus 1 divided by 6। ସେଇଭଳି ଏନ୍ କ୍ୟୁର ମୂଲ୍ୟ କେତେ? N whole into n plus 1 by 2ର whole square. ତାହେଲେ ଏଟାକୁ ବର୍ତ୍ତମାନ ସମାଧାନ କରିପାରିବ। 6 6 କଟିଗଲା, ସେଇଭଳି 4 4 ମଧ୍ୟ କଟିଯିବ, କାରଣ ସ୍କୋୟାର ହେଲା ପରେ ଏଇଟା ହେଇଯିବ n square whole into n plus 1ର whole square. ସରଳ କରିପାରିବ। ଦେଖ, ଏଥିରେ n n plus 1, ଏଥିରେ n plus 1 n ଅଛି। ତାହେଲେ ବର୍ତ୍ତମାନ କମନ୍ ନେଇଯାଅ। ତାହେଲେ ରହିଲା କେତେ? 2n plus 1। ଏଠି ରହିବ n whole into n plus 1, n whole into n plus 1। ତାହେଲେ ଏଟାକୁ ତୁମେ ସରଳ କଲା ପରେ ଆର ମୂଲ୍ୟ ପାଇଯିବ n whole into n plus 1। ତାପରେ ଏଟାକୁ ସରଳ କଲେ ପାଇଯିବ n square plus 3n plus 1। ବୁଝିହେଲା? ତାହେଲେ ଏଇଭଳି ଭାବରେ ସିଗ୍ମା ନୋଟେସନକୁ ବ୍ୟବହାର କରିବାର ଅର୍ଥ କ'ଣ? କ'ଣ ପାଇଁ ବ୍ୟବହାର କରୁଛେ ଆମେ? ଗୋଟେ ବଡ଼ ଜିନିଷକୁ ଛୋଟ ଆକାରରେ ଲେଖିପାରିବା। ଏତେ ବଡ଼ ଫର୍ମୁଲା ନ ଲେଖିକି ଆମେ ଦେଖ ଛୋଟ ଛୋଟ କରି ଲେଖିଲେ, ତାପରେ ତମେ ଫର୍ମୁଲାଟା ପକେଇକି ଆମେ ଏଟାକୁ ସରଳ ଭାବରେ ସମାଧାନ କରିପାରିଲେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ତମ ଏ ଚାରିଟା ସୂତ୍ର ଭଲକି ମନେ ରଖିବ, ଯେଉଁଟାକି ତମର ଏଇ ସୂତ୍ର ସହିତ ଏଇ ଯେଉଁ ରହିଲା ତୁମର ଏଇ ତିନିଟା ସୂତ୍ର, ଯେଉଁଟାକି ତମେ ପଢ଼ିଛ ପୂର୍ବରୁ, କିନ୍ତୁ ତାର ସିଗ୍ମା ନୋଟେସନ ସହିତ ତାର ପ୍ରକୃତ ସୂତ୍ରଟାକୁ ମଧ୍ୟ ମନେ ରଖିବାକୁ ପଡ଼ିବ।